ସାମୁଦ୍ରିକ ଝଡ଼ ବାତ୍ୟା ଫୋନିର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ବିରିଡ଼ି ବ୍ଲକ ସର୍ବାଧିକ କ୍ଷତି ହୋଇଥିବା ଜଣାପଡ଼ିଛି। ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଏହା ସହିତ ଅନେକ ଚାଳଘରର ଛପର ଭାଙ୍ଗିଯାଇଛି। ତେବେ ବିରିଡ଼ି ବ୍ଲକ ଅନ୍ତର୍ଗତ ସଢ଼େଇ ଶାସନ ଗାଁ, ଏହି ଗାଁରେ 250ରୁ ଉର୍ଦ୍ଧ୍ୱ ମାଟି ଘର ଥିବାବେଳେ ପ୍ରାୟ 150ରୁ ଅଧିକ ଘର ଭାଙ୍ଗିଯିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ସଢ଼େଇ ଶାସନ ଗାଁ। ଏଠି ପ୍ରାୟ ପାଖାପାଖି 200ରୁ 250 ଘର ଥିବାବେଳେ ପାଖାପାଖି 150ରୁ ଉର୍ଦ୍ଧ୍ୱ ମାଟି ଘର ରହିଛି, ଯେଉଁଟାକି ଏଇ ଫୋନି ବାତ୍ୟା ଆସିଲା ସବୁ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ସିଧାସଳଖ ସେ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନି କି କୌଣସି ସରକାରୀ ସାହାଯ୍ୟ ମିଳିନି। ସିଧାସଳଖ ଆମେ ପଚାରିବା କ'ଣ ଅସୁବିଧା ହେଇଛି, କାହିଁକି ମିଳିନି, କ'ଣ ଭାଙ୍ଗି ଯାଇଛି ଯେଉଁ ଘର ସବୁ, କ'ଣ ଅସୁବିଧା ହେଇଛି,
ବୋଲି ଗୋଟେ କହୁଛନ୍ତି।
କ'ଣ କୁହ, କ'ଣ ପାଇଁ ଘର
ହଁ, ବାତ୍ୟା ତ ଘର ଭାଙ୍ଗିଗଲା। ସରପଞ୍ଚ କହିଲେ ଭୋଟ ଦିଅ, ଆମେ ତମକୁ ଘର ଦବୁ। ଦେଖ, ଘର ଫର କିଛି ନାହିଁ ଆମର, ଟୋଟାଲି ଘର ମିଳିନାହିଁ। ଆମେ ସେଇ ଚାଳ ଘରେ ଅଛୁ।
ଘର ଭାଙ୍ଗିଛି?
ଚାଳ ଘର ବାତ୍ୟା ପବନରେ ଭାଙ୍ଗିଗଲା, ଆଉ ଆମେ ଯାଇ ଏକା ବାହାରେ ଶୋଉଛୁ।
ରହୁଛ?
ବାହାରେ ରହୁଛୁ। ବର୍ଷା ହେଲା, ଗଛ ପଇଲା, ପବନ ହେଲା, ଆଉ ଏକା ବାହାରେ ଯାଇ ଶୋଉଛୁ, ଯାଇ ଛୁଆ ପିଲା ନେଇକିନି। ଘର ବି ଆମେ ଶୋଉନୁ।
କ'ଣ ରହିଛି ଅସୁବିଧା? କେତେ ଘର ଭାଙ୍ଗିଛି ସବୁ ଏଠି?
ରୋଷେଇ ଘର ଫର ସବୁ ଭାଙ୍ଗି ଯାଇଛି, ଆଉ ଗଛ ମୂଳେ ରାନ୍ଧି ଖାଉଛୁ ଆଉ।
ପିଲା ଛୁଆ ଧରି ବାହାରେ ରହୁଛ?
ହଁ।
ପଲିଥିନ ମିଳିଛି କିଛି?
କିଛି ମିଳିନି, କିଛି ନାହିଁ, କିଛି ନାହିଁ।
ଏ ଦୁନିଆରେ ଇନ୍ଦିରାବାସ ବି ଯାଇ ସମସ୍ତଙ୍କୁ ଅଳ୍ପ ବହୁତ ବଖରା ମିଳିଛି, ଆମକୁ ଟୋଟାଲ ମିଳିନାହିଁ।
ଠିକ ଅଛି, କିଛି ଲୋକ ଆଉ ପଚାରି ବୁଝିବା କ'ଣ ରହିଛି ସମସ୍ୟା ବର୍ତ୍ତମାନ ଯୋଉ ଫୋନି ପରେ କ'ଣ ରହିଛି ସମସ୍ୟା?
କ'ଣ ଆଜ୍ଞା, ଘର ତ ଭାଙ୍ଗି ଯାଇଛି, ଛେଳି 2ଟା ମରିଯାଇଛନ୍ତି, ଆଉ ଆମେ କିଛି ପାଇନୁ।
ସରକାରୀ ସାହାଯ୍ୟ କିଛି ନାହିଁ?
କିଛି ନାହିଁ।
କ'ଣ ରହିଛି ସମସ୍ୟା, କେତେ ଅସୁବିଧାରେ ବର୍ତ୍ତମାନ ଅଛନ୍ତି ମା?
ମୋର ତ ବାପା 3 ବଖରା ଘର ଭାଙ୍ଗିଲା। ମୁଁ ତ ଏକା, ମୋର ପୁଅ ଝିଅ କିଛି ନାହିଁ। ଆଉ 3 ବଖରା ଘରେ ପର ଘର ଯାଇ ସେଠି ଶୋଉଛି, ଆଉ ଘର ଦ୍ୱାର ନାହିଁ।
କିଏ ଆସିଥିଲେ ଏଠି ନା କେହି ଆସିନାହାନ୍ତି?
କେହି ନାହାନ୍ତି, ପଚାରୁନାହାନ୍ତି।
କ'ଣ ମିଳିଛି ସରକାରୀ ସାହାଯ୍ୟ?
କିଛି ନାହିଁ। କହିଲା ଭୋଟ ଦିଅ, ଆଉ କିଛି ନାହିଁ।
ମଉସା, କ'ଣ ରହିଛି ସମସ୍ୟା ବର୍ତ୍ତମାନ?
ଆଜ୍ଞା, ମୁଁ ଦୁଆରୀ ଭୋଇ, ସଢ଼େଇ ଗାଁର ଦୁଆରୀ ଭୋଇ, ମୋ ନାଁ ଦୁଆରୀ।
ଫୋନି ପରେ ଅସୁବିଧା କ'ଣ ହେଇଛି, କ'ଣ ସରକାରୀ ସାହାଯ୍ୟ ମିଳିଛି?
ଆଉ ଗଛ ବୁଛ କିଛି ନାହିଁ ବେଲା, କିଛି ନାହିଁ। ଘର ଦୁଆର ସବୁ ଭାଙ୍ଗିକିରି ଇଏ ହେଇଛି, ପର ଘରେ ଯାଇକିରି ମୁଣ୍ଡ ଗୁଞ୍ଜୁଛୁ। ଆଉ ଗଛ ପଡ଼ିଛି ଯେ ମୁଣ୍ଡ ବାଡ଼େଇ ହେଇଯାଉଛି, ଗୋଡ଼ ହାତ ଭାଙ୍ଗିଗଲାଣି, ଏମିତି ସବୁ ଖଣ୍ଡିଆ ଖବରା ହେଇକିରି ଡିବା ଆଲୁଅ ବି ନାହିଁ।
ଇଲେକ୍ଟ୍ରିକ୍ ଲାଇନ୍ ଆସିଲାଣି ଗାଁକୁ?
ନାଇଁ ସାର୍, ଆସିନାହିଁ, ନାଇଁ। ଘର ଗରମରେ ସେମିତି ପଦାରେ ଶୋଉଛୁ, ଘର ଦ୍ୱାର ଭାଙ୍ଗି ଯାଇଛି ଆହୁରି।
ଗରମରେ ରହୁଛ? କ'ଣ ରହିଛି, ଇଲେକ୍ଟ୍ରିକ୍ ଲାଇନ୍ ଆସିନି?
କିଛି ଲାଇନ୍ ଫାଇନ୍ କିଛି ନାହିଁ। ଡିବା ଜାଳିକି କିରୋସିନି 2 ଲିଟର କିରୋସିନି ମିଳିଛି, ଆଉ କାଲି 5 କିଲୋ ଚାଉଳ ମିଳିଛି, ଏତିକି, ଆଉ କେହି ନାହାନ୍ତି।
ଇନକ୍ୱାରି ହେଲାଣି? ଘର ଯାହାର ଭାଙ୍ଗିଛି ସେମାନଙ୍କର ଇନକ୍ୱାରି ହେଲାଣି?
ଇଏ ଆର୍ଆଇ ଥରେ ଆଇଥିଲା, ଦେଖି ନାଖି ନେଇ ଯାଇଛି, ଆଉ ତ କିଛି ସାହାଯ୍ୟ ମିଳିବାକୁ ନାହିଁ। ଆଉ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ପଲିଥିନ୍ ଖଣ୍ଡେ ନାହିଁ।
କ'ଣ ହେଇଛି, କ'ଣ ହେଇଛି ଆର୍ଆଇ?
ଦେଖିକିରି ଗଲେ, ଆଉ ଏଇ ପରିସ୍ଥିତିରେ ରହିଛନ୍ତି, ତାଙ୍କୁ ତୁରନ୍ତ ଆଣିକିରି ଖଣ୍ଡେ ଖଣ୍ଡେ ପଲିଥିନ୍ ଦେଲେ ପକେଇକି ରହିଯିବେ କି କ'ଣ କରିବେ, ସେ କଥା ନାହିଁ। ସିଏ ସିଆଡ଼େ ଦେଖିକିରି ଯାଇ ଅଛନ୍ତି, ଆମେ ଏଇଆଡ଼େ ଭୋଗୁଛୁ। ଦେଖିଲେ ତ ସେ ଖରାରେ ରାନ୍ଧୁଥିଲି ମୁଁ ଏଇଟା, ଆଉ କୋଉଠି?
କେତେ ଲୋକଙ୍କର ଏମିତି ଅସୁବିଧା ହେଇଛି ଏଠି?
କେତେ ଲୋକଙ୍କର ଏମିତି ଅସୁବିଧା ହେଇଛି, ଏମିତି ତ ଖରାରେ ରାନ୍ଧୁଛନ୍ତି ଏଇଦିନି, ଆଉ କ'ଣ ଦେଖୁଛନ୍ତି, ଆଉ ଖରାରେ ଏମିତି ରାନ୍ଧୁଛୁ, ଆଉ କ'ଣ କରିବୁ?
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଦୁର୍ଦ୍ଦଶା ବଢ଼ିଯାଇଛି। ବାତ୍ୟା ଫୋନି ଚାଲିଯିବା ପରେ ଏ ଯେଉଁ ଦୁର୍ଦ୍ଦଶା ବଢ଼ିଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସରକାରୀ ସହାୟତା ଏମାନଙ୍କ ପାଖରେ ମିଳିପାରିନି। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।